ହାଏ, ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆମ ନିନିକେ ଭଲ ଲାଗଲାନ ବେଲେ ମତେ ଟିକେ ବି ଭଲ ଲାଗଲାନ। କେଁ ଲାଗି ବୋଲେ ଛୁଆମାନେ ଏନ୍ତା ଜରେ ପଡ଼ଲେ ଭଲ ନାଇଁ ଲାଗେ, ମତେ ଭଲ ନାଇଁ ଲାଗେ। ମତେ ବାକି ଜାଣା ହେଇଗଲେ ମତେ କିଛି ନାଇଁ ଲାଗେ, ବାକି ଛୁଆ ଜର ଆନଲେ ମତେ ଭଲ ନାଇଁ ଲାଗେ। ହେଥିର ଲାଗି ମୋର୍ ମନ୍ ଟିକେ ଭଲ୍ ନାଇଁ ଥାଇ। ଇଟା 2 ଦିନ ହେଲାନ ଭଲ୍ ଲାଗଲାନ, ଖେଲୁଛେ ଭଲସେ ବେଲେ ମତେ ଭଲ୍ ଲାଗୁଛେ। ଆଜକା ମୁଇଁ ଆପଣମାନଙ୍କୁ ଆମର୍ ଘର୍ ମୁଇଁ କେନ୍ତା କରି ସଫା କରସି ଇଏ ଦେଖାମି। କେଁ ଲାଗି ବେଲେ ଆମର୍ ସାନ ନିନିର 15 ତାରିଖ ଭାତ ଖୁଆ ଅଛେ। ଭାତ ଖୁଆମୁ ଆମର୍ ସାନ ନିନିକେ। ବେଲେ ଆମେ ଫୋନ୍ରେ ଡାକି ଦେଇଛୁଁ ଆମର୍ ଘର ରିଲେସନ୍ ମାନଙ୍କୁ। ବେଲେ ଜହ ଲୋକ ନା ଡାକିନ, ବେଲେ କୁନା କମ୍ ମାନେ ଆସବେ, ବେଲେ ଘର ଟିକେ ସଫା କରିଦେସି ବୋଲଛେଁ। ଇଟା ମୁଇଁ ପହେଲା ଇଟା ବାରଣ୍ଡାର ପଙ୍ଖା ଟିକେ ସଫା କରି ଦଉଛେଁ। ଦେଖୁନ୍, ପଙ୍ଖା ମାନେ ଜହ ମଇଲା ହେସି, କେଁ ଲାଗି ବୋଲେ ଗୁଣ୍ଡ କେତେନି ଉଡ଼୍ସି ପଙ୍ଖା ମାନଙ୍କୁ। ଇଟା ହ୍ୱାଇଟ୍ କଲର୍ର ପଙ୍ଖା ବେଲେ ଟିକେ ଯଦି ଗୁଣ୍ଡ ହେଇଗଲା ପୁରା ଦଗ୍ କରସି, ବେଲେ ସବୁବେଲେ ସଫା କରୁଥିସୁନ। ଏଇଟା ଦେଖୁନ୍, ଭଲସେ ପୁଛି ଦଉଛେଁ ପଙ୍ଖାକେ। ଆଉ ଏଇଟା ଜାଲ୍ ପହଲାରୁ ଝାରି ଦେଇଛେଁ, ଜାଲ୍ ନାଇନ ଘରେ। ପଙ୍ଖା ସଫା କରବାର୍ ଆଗରୁ ଇ ବାରଣ୍ଡାର ଜାଲ୍କେ ଝାରି ଦେଇଥିଲି ଆଉ ତାପରେ ପଙ୍ଖା ସଫା କରୁଛେଁ। ତାପରେ ଏଇଟା ମୁଇଁ ଡାଇନିଂ ରୁମ୍କେ ପଲେଇ ଆସିଛେଁ। ଡାଇନିଂ ରୁମ୍ର ଏଇଟା ଛାୟା ଉପରେ ଟିକେ ବନେଇ ଦଉଛେଁ। କେଁ ଲାଗି ବୋଲେ ଗୁଣ୍ଡ ଉଡ଼ିଥିଲା କେତେନି ଟିକେ, ଆଉ ଜାଲ୍ ବି ଟିକେ ଟିକେ ଥିଲା, ବେଲେ ଏଇଟା ବନେଇ ଦଉଛେଁ ସବୁ ଆଡ଼କେ। ଏଇଟା ଦେଖୁନ୍, ଏଇଟା ତାପରେ ପଙ୍ଖା ଟିକେ ବି ସଫା କରିଦଉଛେ। ବାକି ପଙ୍ଖା ନା ଦିଶବାର୍ ଇ ରୁମ୍ର। ଇ ରୁମ୍ର ବି ପଙ୍ଖା ହ୍ୱାଇଟ୍ କଲର୍ର ଏ। ଏଇଟା ସଫା କରିଦଉଛେ ପଙ୍ଖାକେ ବି। ତାପରେ ଏଇଟା ମୁଇଁ ପଲେଇ ଆସିଛେ ବାଲକୋନି। ଏଇଟା ବାଲକୋନି ନୁ ଜାଲ୍ ଟିକେ ଟିକେ ହେଇଯାଇଥିଲା ବୋଲେ ଏଇଟା ବାଡ଼ୁରେ ଏଇଟା ଝାଡ଼ି ଦଉଛେଁ। ଆମେ ଏନ୍ତା ଛୋଟେ ବାଢ଼ୁନ୍ ଏଇଟା ବାଡ଼ି ଗୁଟେ ଥୁନ୍ ବାନ୍ଧି ଦେଇଛୁଁ। ଏନ୍ତା ଥୁନ୍ ବଢ଼ିଆ ସଫା ହେସି ଜାଲ୍, ଘେକେ ପଲେଇ ଆସି। ଏଇଟା ଦେଖୁନ୍, ଆମେ ସଫା କରିଦଉଛେଁ। ଘର୍ ସଫା ହେଇଛେ, ବାକି ଫେର୍ ଟିକେ ଟିକେ ଏଇଟା ସଫା କରିଦଉଛେଁ। କେନ୍ ଲାଗି ଭଲସେ ସଫା ନାଇଁ ଥିଲେ ଭଲ୍ ନାଇଁ ଲାଗେ, ହେଥିର ଲାଗି। ଦେଖୁନ୍, ଏଇଟା ଉପର ବେଲିଆ ଏଇଟା ସଫା କରୁଛେଁ ମୁଇଁ। ତାପରେ ଏଇଟା ମୁଇଁ ପଲେଇ ଆସିଛେଁ ଏଇଟା ଜୁହ୍ନା ଘରର ବାରଣ୍ଡାକେ। ତାର ଛାୟା ଉପରେ ଏଇଟା ମୁଇଁ ବନ୍ଧେଇ ଦଉଛେଁ। ଆଉ ଡବା ମାନେ ବି ଥିଲା ଆଉ ଅଦରକାରୀ ଜିନିଷ୍ ମାନେ ବି ଥିଲା ଏଥିର ଉପରେ, ବେଲେ ଏଇଟା ଅଲଗେଇ ଦଉଛେଁ ଆଉ ବନ୍ଧେଇ ଦଉଛେଁ। ଏଇଟା ଦେଖୁନ୍। ଜାଲ୍ ବି ଟିକେ ଟିକେ ଥିଲା ବେଲେ ଏଇଟା ବନ୍ଧେଇ ଦଉଛେଁ। ତାପରେ ଏଇଟା ଡବା ମାନେ ଖସରେଇ ଦଉଛେଁ। ଏଇଟା ଦେଖୁନ୍, ଆଚାର ଡବା କାଣା ଥିଲା ଏଇ ଉପରେ, ବେଲେ ଏଇଟା ଖସରି ଖସରି ଏଇଟା ସଫା କରି ଦଉଛେଁ। ଇନୁ ଝରକା ଗୁଟେ ଅଛେ, ବେଲେ ଇନୁ ଆମେ ବ୍ରସ୍ କଲଗେଟ୍ ରଖସୁଁ, ବେଲେ ଏଇଟା ସବୁ ସାଇତି କରି ରଖି ଦଉଛେଁ। ଏଇଟା ତାପରେ ଜାଲ୍ ଟିକେ ଟିକେ ଥିଲା, ଏଇଟା ବନ୍ଧେଇ ଦଉଛେ। ଦେଖୁନ୍, ବାଢ଼ୁନ୍ ଧରିକରି। ଆମେ ସେ ଜାଲ୍ ଝାରବାରଟା ଆନିଥିଲୁ, ବାକି ଭାଙ୍ଗିଗଲା, ବେଲେ ହେଥିର ଲାଗି ଏଇଟା ବାଢ଼ୁନ୍ଟେ କଣ୍ଠେଇ ଦେଇଛୁ ବାଡ଼ିଥୁନ୍, ଛୋଟେ ବାଢ଼ୁନ୍। ଏଇଟା ସବୁ ଜାଲ୍ ମାନେ ଝାଡ଼ି ଦେଲିନ। ତାପରେ ଏଇଟା ମୁଇଁ ଯେତେ ଅଦରକାରୀ ଜିନିଷ୍ ଏଇଟା ଉପରକେ ନେଇଯାଉଛେଁ। ଉପରେ ଛୋଟେ କ୍ୱାର୍ଟର ଅଛେ ବେଲେ ସେଥିନ୍ ଅଦରକାରୀ ଜିନିଷ୍ ରଖ୍ସୁଁ, ବେଲେ ସେଥିନ୍ ମୁଇଁ ଥୁଇଦେମି ବୋଲି ଏଇଟା ଉପରକେ ନେଇଯାଇଛେଁ। ଏଇଟା ଆମର୍ ଉପରକେ ଯିବାର ପାଉଁଜେ, ପୁରା ଉପରକେ ଯିବାର। ଏଇଟା ତାପରେ ଉତରି ଆସିଲିନ। ତାପରେ ମୁଇଁ ପାଉଁଜ ଉପରକେ ଏଇଟା ଜାଲ ଟିକେ ବନ୍ଧେଇ ଦେସି ବୋଲି ଏଇଟା ଯାଉଛେଁ। ଏଇଟା ବନ୍ଧେଇ ଦଉଛେଁ ପାଉଁଜ ଉପର ଏଇଟା ସବୁ ଜାଲ ମାନେ। ଘର ଟିକେ ସଫା ନି ହେଇଥିଲେ କିଏ କାଣା କହିଦେବା ବୋଲି ଲାଗ୍ସି, ବେଲେ ହେଥିର୍ ଲାଗି ମୁଇଁ ସବୁବେଲେ ସଫା କରି ରଖିଥିସି ଘରକେ। ଫେର୍ ଆମର୍ ଘରକେ ସବୁବେଲେ କୁନୁଆ ଆସୁଥିସନ୍ ନ, ବେଲେ ହେଥିର୍ ଲାଗି ଲେଇ ଲାଗ୍ସି ପୁହୁରା ହେଇଥିଲେ। ଇଟା ହେଇଗଲାନ ପାଉଁଜ୍। ଇଟା ତାପରେ ଆମର୍ ବେଡରୁମ୍ ଟିକେ ସଫା କରୁଛେଁ ଦେଖୁନ୍। ଏଇଟା ପଙ୍ଖା ଟିକେ ପୁଛି ଦଉଛେଁ, ଗୁଣ ହେଇଥିଲା ପଙ୍ଖା ଇଏ। ତାପରେ ଏଇଟା ଏସିକେ ଟିକେ ପୁଛି ଦଉଛେଁ। ଏସି ନ ବି ଏଇଟା ଗୁଁ ଟିକେ ଟିକେ ଉଡ଼ିଥିଲା ବେଲେ ଏଇଟା ପୁଛି ଦଉଛେଁ। ତାପରେ ଏଇଟା ଉପର ଟିକେ ସଫା କରିଦଉଛେଁ। ଆମର୍ ବେଡରୁମ୍ ନ ଏଇଟା ଟିକେ ବି ଆଗକେ ବଢ଼ିଛେ, ସେ ଛାୟା ବାଗିର୍ ହେଇଛେ। ବେଲେ ଇନୁ ମୁଇଁ ଫଟୋ ଫୁଟା କାଣା କାଣା ରଖ୍ସି ଫୁଲଦାନୀ ଦୁନା। ସେ ଉପରେ ଏଇଟା ଟିକେ ପୁଛି ଦଉଛେଁ। ଏଇଟା ଫଟୋ ମାନେ ସବୁ ତଲେ ଥୋଇ ଦଉଛେଁ ଖଟେ, ଆରୁ ଏଇଟା ସଫା କରିଦଉଛେଁ। ଏଇଟା ତାପରେ ସୀମାର ଭେୟା ଆସିଗଲା ଆମର୍ ସାନ ନିନିକେ ଧରିକରି। ଏଇଟା ତାପରେ ମୁଇଁ ଏଇଟା ଥାକକେ ଏଇଟା ସଫା କରିଦଉଛେଁ। ଇନୁ କେତନି ଜିନିଷ୍ ଥୁଇ ଥୁଆ ଦେସୁଁ, ଡବା ମାନେ ଏ ସେ ସବୁ ଥୁଇ ଥୁଆ ଦେସୁଁ, ଘେକେ ପେଁରି ଯାଏସି ବେଲେ ହେଥିର୍ ଲାଗି। ଆମର୍ ନିନି ଲାଗି କେନ୍ସି ଜିନିଷ୍ ବି ଭଲ୍ସେ ନି ରୁହେ, କେଁ ଲାଗି ବେଲେ ସବୁ ଜିନିଷ୍ ସେ ଆନୁଥିସି ନ, ସବୁ ପକଉଥିବା ନ, ବେଲେ ହେଥିର୍ ଲାଗି। ଏ ଛୁଆମାନେ ଏଇଟା ମୋବାଇଲ ଧରିଥିଲେ, ଏଇଟା ହଲେଇ ହୁଲା ଦଉଛନ୍। ଏଇଟା ଥାକ ଟିକେ ଏଇଟା ସଫା କରିଦଉଛେଁ ଦେଖୁନ୍। ଏଇଟା ଆମର୍ ସାନ ନିନି କାନ୍ଦୁଥିଲା। ଏଇଟା ଦେଖୁନ୍, ଆମର୍ ନିନି ଏଇଟା କେନ୍ତା ଗେଲେଇ ହଉଛେ ଯେ। ଏ ବେଟା, ପପି ଦେ ମତେ, ପପି ଦେ ଦେ। ପପି ଦଉଛେ। ଦେଖୁନ୍ କେନ୍ତା ଗେଲେଇ ହଉଛେ, ତାହାକେ ଭଲ ଲାଗଲା ନ, ଇଏ ଭଲସେ ଖେଲୁଛେ ଏଇଟା ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ରିୟାଂଶୀ ବ୍ଲଗ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ଏକା କେତନି ବେଶୀ କାମ ପଡ଼ିଗଲା ବୋଲେ ମୁଇଁ ଦେଖୁନ୍ ଫେସ୍ ପାସ୍ ବି ନାହିଁ, କେତନି କାମ ପୁରା ପଡ଼ିଗଲା। ଘରେ କି ସବୁଆଡ଼େ ସଫା କଲି ବୋଲେ